Hello, welcome to my channel Mutton I Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଆ ଗ୍ରାମାର MCQ discussion କରିବା। ଓକେ, ଏଠି 100ଟି MCQ ରହିଛି। ତ ତୁମମାନେ କହିବ କମେଣ୍ଟରେ କାହାର କେତେ ମାର୍କ ରହିଲା। ତ ଚାଲ ଦେଖିବା ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା। କହିଲା ସହାୟକ କ୍ରିୟା ନା ସାହାଯ୍ୟକାରୀ କ୍ରିୟା ନା ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା। ଏ ଯେଉଁ ଖାଇଦେଲା କ୍ରିୟାପଦରେ ଦେଲା, ଏଇ ଯେଉଁ ଦେଲାଟା ତୁମର କି କେଉଁ କ୍ରିୟା ବୋଲି ପଚାରିଛି। କେଉଁ କ୍ରିୟା ତୁମର? ଏଇଟା ଗୋଟେ ମିଶ୍ର କ୍ରିୟା। ଦେଲା ମାନେ କ'ଣ? ଦେ ଇ ଦେ ଏ, ତାପରେ ଇଲା ଇ ଲା, ବୁଝିପାରୁଛ? ମିଶ୍ର କ୍ରିୟା, ମିଶିକି ଅଛି ସବୁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହେଇଥାଏ। ସରଳ କ୍ରିୟା ହେଇଥାଏ, ସହାୟକ କ୍ରିୟା ହେଇଥାଏ, ଯୌଗିକ କ୍ରିୟା ହେଇଥାଏ ନା ୟା ଭିତରୁ କେଉଁଠି ବି ନୁହଁ। ତ କେଉଁ କ୍ରିୟା ହେଇଥାଏ ତୁମର? ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ତୁମର ସହାୟକ କ୍ରିୟା ହେଇଥାଏ। ବୁଝିପାରୁଛ? ସବୁବେଳେ ତୁମର ହେଲ୍ପିଂ ଭାର୍ବ ହେଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟ ଡେସ୍ ଅର୍ଥରେ ବ୍ୟବହୃତ ହେଇଛି। ଖାଇବଣି ଏଇଟା କେଉଁ ଅର୍ଥରେ? ସମାପ୍ତି ଅର୍ଥରେ ନା ସମ୍ଭାବ୍ୟ ଅର୍ଥରେ, ଅନୁଜ୍ଞା ଅର୍ଥରେ ନା ସମ୍ଭାବ୍ୟ ସମାପ୍ତି ଅର୍ଥରେ? କେଉଁ ଅର୍ଥରେ? ସମ୍ଭାବ୍ୟ ଅର୍ଥରେ। ସେ ଖାଇବଣି, ସେ ଆମେ କୁହନ୍ତି ହଁ ସେ ଖାଇସାରିଲାଣି, ତ ଏଇଟା କହିନୁ ଆମର ହେଉଛି ସମାପ୍ତ, ସମ୍ଭାବ୍ୟ ସମାପ୍ତି। ଖାଇସାରିବଣି ଯଦି ହେଇଥାନ୍ତା, ଆମର ସମ୍ଭାବ୍ୟ ସମାପ୍ତି ହେଇଥାନ୍ତା। କିନ୍ତୁ ଖାଇବଣି, ମୁଁ ସେ ଯିବଣି ବୋଧେ ଆମେ ଲଗାନ୍ତି ନା, ତ ବୋଧେ ସମ୍ଭାବ୍ୟ ପସିବିଲିଟି ଅଛି, ତ ସେଇଟା ତୁମର କ'ଣ ହେଇଯିବ? ସମ୍ଭାବ୍ୟ କ୍ଷେତ୍ରରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। କ୍ରିୟା ବିଶେଷଣ କୁହାଯାଏ ନା କ୍ରିୟା ବିଭକ୍ତି କୁହାଯାଏ ନା କୃଦନ୍ତ ପଦ କୁହାଯାଏ ନା ତଦ୍ଧିତ ପଦ କୁହାଯାଏ? କ'ଣ କୁହାଯାଏ ତାକୁ? ତାକୁ କ'ଣ କୁହାଯାଏ ତୁମର? କୃଦନ୍ତ ପଦ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାକୁ କୃଦନ୍ତ ପଦ କୁହାଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ କ୍ରିକେଟ ଦେଖି ଫେରୁଛି, ରେଖାଙ୍କିତ ପଦଟି ଡେସ୍। ସେ କ୍ରିକେଟ ଦେଖି ଫେରୁଛି, ଏଇଟା କ'ଣ ହେବ? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ନା ସମ୍ପନ୍ନ ସୂଚକ ସମାପିକା କ୍ରିୟା ନା ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ନା ଅସମ୍ପନ୍ନ ସୂଚକ ସମାପିକା କ୍ରିୟା? ଏଇଟା ତାହେଲେ କ'ଣ ହେଇଯିବ ତୁମର? ଏଇଟା ହେଉଛି ତୁମର କ'ଣ? ସେ କ୍ରିକେଟ ଦେଖି ଫେରୁଛି, ତାହେଲେ କ'ଣ? ଦେଖି ସାରିଛି, ଦେଖି ସାରିଛି। ଆଉ ଏଇଟା କ'ଣ? ଦେଖିଟା କ'ଣ? ଅସମାପିକା କ୍ରିୟା। ତାହେଲେ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ଦେଖି ଫେରୁଛି ମାନେ କ୍ରିକେଟ ଦେଖି ସାରିଛି ଅଲରେଡ଼ି, ତାପରେ ଫେରୁଛି। ବୁଝିପାରୁଛ? ଦେଖିଟା ହେଉଛି ଅସମାପିକା କ୍ରିୟା। ତ ଦେଖି ସାରିଛି ଯେହେତୁ କ୍ରିକେଟଟା, ସେଇଟା ହେଉଛି ସମ୍ପନ୍ନ ସୂଚକ ହେଇଗଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। 6 ନମ୍ବର ଦେଖ, କହିଲା ଣି ପ୍ରତ୍ୟୟ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। କହିଲା ସମ୍ଭାବ୍ୟ କାଳରେ, ବର୍ତ୍ତମାନ କାଳରେ, ଅନୁଜ୍ଞା ନା ଭବିଷ୍ୟତ। ଏଇଟା କେଉଁଠି କ'ଣ ଆନ୍ସର୍ ୟାର ହେଇଯିବ ତାହେଲେ? ଏଇଟା ତୁମର ସମ୍ଭାବ୍ୟ କାଳରେ ଣି ପ୍ରତ୍ୟୟ ବ୍ୟବହୃତ ହୁଏ ନାହିଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ସମାପିକା, ଅକର୍ମକ, ସକର୍ମକ ନା ଅସମାପିକା? କ'ଣ ହେଇଯିବ ତାହେଲେ ତୁମର? ଏଇଟା ହେଇଯିବ କ'ଣ ନା ତୁମର ଅସମାପିକା କ୍ରିୟା। ନ ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଡେସ୍ କ୍ରିୟା କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ କେଉଁ କ୍ରିୟା କୁହାଯାଏ? ନିଷ୍କର୍ମକ ନା ସକର୍ମକ ନା ଅକର୍ମକ ନା କର୍ମହୀନ? କେଉଁ କ୍ରିୟା କୁହାଯାଏ ଯେଉଁ କ୍ରିୟାରେ କର୍ମ ନଥାଏ? ଏଇଟା ଓବିୟସଲି ତୁମର କ'ଣ? ଅକର୍ମକ କୁହାଯିବ। ଯେଉଁ କ୍ରିୟାରେ କର୍ମ ନାହିଁ ତ ଅକର୍ମକ କ୍ରିୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଖାଉନଥିବି କ୍ରିୟାପଦରେ ନ ଏକ ଡେସ୍। ଖାଉନଥିବି କ୍ରିୟାପଦରେ ନ ଏକ ଡେସ୍। ଅସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ ପ୍ରତ୍ୟୟ, ଅସ୍ତ୍ୟର୍ଥକ କ୍ରିୟା ନା ନାସ୍ତ୍ୟାର୍ଥକ କ୍ରିୟା? ଖାଉ ନଥିବି, ନ ନଟା ତୁମର କ'ଣ ବୋଲି ପଚାରିଛି। ଏଇଟା ତୁମର କ'ଣ ହେଇଯିବ ତାହେଲେ? ନ ମାନେ କ'ଣ? ନେଗେଟିଭରେ ଆସୁଛି, ତାହେଲେ ଏଇଟା ନାସ୍ତ୍ୟ ହେବ। ନାସ୍ତ୍ୟ ଭିତରେ ନାସ୍ତ୍ୟାର୍ଥକ ପ୍ରତ୍ୟୟ ହେବ ନା ନାସ୍ତ୍ୟାର୍ଥକ କ୍ରିୟା ହେବ? ଏ ଭିତରେ କେଉଁଟା ହେବ? ଏବେ ସିମ୍ପଲ୍ କରିଦେଲେ କେଉଁଟା ହେଇଯିବ ତୁମର? ଏଇଟା ପ୍ରତ୍ୟୟ ହେବ, ପ୍ରତ୍ୟୟ, ବୁଝିପାରୁଛ? ନାସ୍ତ୍ୟାର୍ଥକ ପ୍ରତ୍ୟୟ ହେବ, ଏଠି କ୍ରିୟା ହେବନି, ବୁଝିପାରୁଛ? ଏଇଟା ନାସ୍ତ୍ୟାର୍ଥକ ପ୍ରତ୍ୟୟ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କହିଛି ନା କୋଶ୍ଚିନ୍କୁ ଭାଙ୍ଗି ଭାଙ୍ଗି କରିବ, ଆରାମସେ ସବୁ ହେଇଯିବ। ନେକ୍ସଟ ଦେଖ, ମୁଁ କହିନା କୋଶ୍ଚିନ୍କୁ ନା ଯଦି ବି ନ ଆସୁଛି, ତାକୁ ଚାରିଥର ପଢ଼, ଆନ୍ସର୍ ତୁମ ମାଇଣ୍ଡରେ ଆପେ ଆସିଯାଉଛି। ତୁମେ ଯଦି ପଢ଼ିଥିବ, ବୁଝିପାରୁଛ ନା? ତୁମେ ଯଦି ସେଇ ବିଷୟରେ ପାଠ ପଢ଼ିକି ଯାଇଥିବ, ତୁମେ କୋଶ୍ଚିନ୍କୁ ଦେଖିବ, ସେଇ ରିଲେଟେଡ଼ କୋଶ୍ଚିନ୍ ଆସିଛି, ବଟ୍ ତୁମକୁ ଆସୁନି, ତୁମେ କୋଶ୍ଚିନ୍ଟାକୁ ଚାରିଥର ପଢ଼, ଚାରିଥର ପଢ଼, ପାଞ୍ଚ ଥର ବେଳକୁ କୋଶ୍ଚିନ୍ ଆନ୍ସର୍ ତୁମ ମାଇଣ୍ଡରେ ଆପେ ଆସିଯାଇଥିବ। ଏଇଟା ହେଉଛି ଟ୍ରିକ୍ ନୁହଁ କି ଟିପ୍ସ ନୁହଁ, ବାସ୍ ଜେନୁଇନଲି ଯେଉଁଟା ହୁଏ ମୁଁ ସେଇଟା ତୁମମାନଙ୍କୁ କହୁଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ ଓ ବିଶେଷଣରୁ, ଅବ୍ୟୟ ଓ ବଚନରୁ ନା ଲିଙ୍ଗ ଓ ବଚନରୁ ନା ବିଶେଷ୍ୟ ଓ ଅବ୍ୟୟରୁ? କେଉଁଥିରେ ହେଇଥାଏ ତୁମର? ବିଶେଷ୍ୟ ଓ ଅବ୍ୟୟରୁ। ନାମଧାତୁ କ୍ରିୟା ବିଶେଷ୍ୟ ଓ ଅବ୍ୟୟରୁ ବିଶେଷିତ ଗଠିତ ହୋଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳ ଦୁଇଟା ନିମନ୍ତେ ପ୍ରୟୋଗ କରାଯାଇପାରେ? ଦୁଇଟା କାଳ ନିମନ୍ତେ ପ୍ରୟୋଗ କରାଯାଇପାରିବ। ଅତୀତ ଆଉ ବର୍ତ୍ତମାନ ପାଇଁ ପ୍ରୟୋଗ କରାଯାଇଥାଏ ନା ଅତୀତ ଆଉ ଭବିଷ୍ୟତ ପାଇଁ ପ୍ରୟୋଗ କରାଯାଇଥାଏ ନା ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ପ୍ରୟୋଗ କରାଯାଇଥାଏ ନା କେଉଁଠି ନୁହଁ? ତାହେଲେ କେଉଁଥିପାଇଁ ତୁମର ଦୁଇଟା ତ ପାଇଁ ବ୍ୟବହାର କରାଯାଏ ନା, ତ କେଉଁ ଦୁଇଟା ପାଇଁ ବ୍ୟବହାର କରାଯାଏ? ଥା, ତୁ ଥା, ଯେଉଁ କୁହନ୍ତି ତୁ ଥା।
ମୁଁ ଯାଉଛି। ତାହେଲେ କ'ଣ ଏଇଟା କେଉଁଥିପାଇଁ ବ୍ୟବହୃତ ହୋଇଥାଏ କୁହ? ଏବେ ଜାଣିପାରୁଥିବ, ଏଇଟା ତୁମର ଅତୀତ ଆଉ ଭବିଷ୍ୟତ ପାଇଁ, ଅତୀତ ଆଉ ଭବିଷ୍ୟତ ପାଇଁ, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? 12 ନମ୍ବର କ୍ୱେଶ୍ଚନ୍, ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। ଏଇ ଯେଉଁ ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏଇ ଯେଉଁ ବାକ୍ୟଟାରୁ ତୁମର କ୍ରିୟାଟା କେଉଁଟା? ୟା ଭିତରେ ତୁମର କ୍ରିୟା କେଉଁଟା? ଫେର କହିଦେଇଛି, ନଦୀ ନା ପାଣି ନା ପବିତ୍ର ନା ଅଟେ, ୟା ଭିତରେ କ୍ରିୟା ତୁମର କେଉଁଟା? ବହୁତ ସିମ୍ପଲ୍ ଆନ୍ସର୍ କ୍ୱେଶ୍ଚନ୍, ସରି, ବହୁତ ସିମ୍ପଲ୍ କ୍ୱେଶ୍ଚନ୍। କେଉଁଟା ହେଇଯିବ ତୁମର? ଅଟେ। ଅଟେଟା ତୁମର କ୍ରିୟା ହେଇଯିବ ନା? ନେକ୍ସଟ ଦେଖ, ତାପରେ କ'ଣ କହିଲା? 13 ନମ୍ବର ଦେଖ, ପବନ ବହେ, ଏହି ବାକ୍ୟରେ କ୍ରିୟାପଦ କାଳ ନିର୍ଣ୍ଣୟ କର। ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। କ'ଣ ହେବ ଏଇଟା? ସାଧାରଣ ଅତୀତ ନା ସାଧାରଣ ବର୍ତ୍ତମାନ ନା ସାଧାରଣ ଭବିଷ୍ୟତ ନା ସମ୍ପନ୍ନ ବର୍ତ୍ତମାନ? କ'ଣ ହେବ ଏଇଟା? ଏଇଟା ତ ସମ୍ପନ୍ନ ବର୍ତ୍ତମାନ କେବେ ହେବନି, କାହିଁକିନା ପବନ ବହି ସାରିଛି ହେଇଥିଲେ ସମ୍ପନ୍ନ ବର୍ତ୍ତମାନ ହେଇଯାଇଥାନ୍ତା। ତାହେଲେ ପବନ ବହେ, ଏଇଟା ତ କାଟିଦେଲି। ଏବେ ଏଇ ତିନିଟାରୁ କୁହ ତୁମର ପବନ ବହେ କ'ଣ ହେଇଯିବ ୟାର ଆନ୍ସର୍? ତାହେଲେ ସାଧାରଣ ବର୍ତ୍ତମାନ। ବହୁଛି ଏବେ, ଏବେ ବି ବହୁଛି, ତାହେଲେ ସାଧାରଣ ବର୍ତ୍ତମାନ ଏଇଟା ହେଇଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଅଟକିବା କ୍ରିୟାପଦ ଡେସ୍ରୁ ଗଠିତ। ଅଟକ ବିଶେଷ୍ୟ, ଅଟକ ବିଶେଷଣ, ଅଟକାଇବା କ୍ରିୟାପଦ ନା କେଉଁଟି ବି ନୁହଁ। ତାହେଲେ କେଉଁଟା ହେଇଯିବ ଏର ଆନ୍ସର୍ ତୁମର? ଏଇଟା ହେଇଯିବ ଅଟକ ବିଶେଷ୍ୟରୁ ତୁମର, ଅଟକରୁ ହିଁ ଅଟକିବା ହେବ, ଅଟକ ବିଶେଷ୍ୟରୁ ଗଠିତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇ ତୁମର କେଉଁ କ୍ରିୟାପଦ ଗଠିତ ହୁଏ? ଯୌଗିକ କ୍ରିୟାପଦ ନା ବିଭକ୍ତି କ୍ରିୟାପଦ ନା ଏକକ କ୍ରିୟାପଦ ନା ସମାପିକା କ୍ରିୟାପଦ? କେଉଁ କ୍ରିୟାପଦ ଗଠିତ ହୁଏ ତୁମର? ବିଭକ୍ତି କ୍ରିୟାପଦ। କ'ଣ? ବିଭକ୍ତି କ୍ରିୟାପଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଇଲ୍ଲ ପ୍ରତ୍ୟୟ ଟେସ୍ କାଳ ସୂଚକ। ବର୍ତ୍ତମାନ କାଳ ସୂଚକ ନା ଅତୀତ କାଳ ସୂଚକ ନା ଭବିଷ୍ୟତ କାଳ ସୂଚକ ନା ସମ୍ଭାବ୍ୟ ସୂଚକ? ଇଲ୍ଲ ପ୍ରତ୍ୟୟ ଡେସ୍ କାଳ ସୂଚକ। କେଉଁ କାଳ ସୂଚକ ତୁମର? ଅତୀତ କାଳ ସୂଚକ। କେଉଁ କାଳ ସୂଚକ? ଅତୀତ କାଳ ସୂଚକ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। ଯାଇଛନ୍ତି କ୍ରିୟାପଦଟି ଡେସ୍ ରୂପ ବିଶିଷ୍ଟ। କେଉଁ ରୂପ ବିଶିଷ୍ଟ? ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। କେଉଁ ରୂପ ବିଶିଷ୍ଟ ତୁମର ଯାଇଛନ୍ତିଟା? ସମ୍ପନ୍ନ ବର୍ତ୍ତମାନ ରୂପ ବିଶିଷ୍ଟ। କେଉଁ ରୂପ ବିଶିଷ୍ଟ? ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଖ ଧାତୁରୁ ଖୁଆ ଡେସ୍ ଧାତୁ ଗଠିତ। ନାମ ଧାତୁ ଗଠିତ ନା ଏକକ? ଏଇଟା ଖ ଧାତୁରୁ ଖୁଆଟା ତୁମର ଏଇଟା କେଉଁ ଧାତୁ କୁହାଯିବ? ନାମ ଧାତୁ କୁହାଯିବ ନା ଏକକ ଧାତୁ ନା ଯୌଗିକ ଧାତୁ ନା ପ୍ରେରଣାର୍ଥକ ଧାତୁ? ପ୍ରେରଣାର୍ଥକ ଧାତୁ ତ କେବେ ହେବନି ନା ହେବ? ହଁ, ପ୍ରେରଣାର୍ଥକ ଧାତୁ ହିଁ ହେବ। ବୁଝିପାରୁଛ? ପ୍ରେରଣାର୍ଥକ ଧାତୁ ହିଁ ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଚନ୍ଦ୍ରର ପ୍ରତିଶବ୍ଦ ଚିହ୍ନଟ କର। ଚନ୍ଦ୍ରର ପ୍ରତିଶବ୍ଦ, ଚନ୍ଦ୍ରର ପ୍ରତିଶବ୍ଦ ତୁମର କ'ଣ ହେଇଯିବ କୁହ? ନଭସ୍ୱାନ, ନିଶାନ୍ତ, ମୃଗାଙ୍କ, କୁରଙ୍ଗ। ମୃଗାଙ୍କ ଦେଖିକି ତ ତୁମେ ଏଇଠୁ ହିଁ ଚନ୍ଦ୍ରର ଜାଣିପାରିଥିବ। ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ମୃଗାଙ୍କ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦୟାଳୁର 19 20 ଦେଖ, ଦୟାଳୁର ବିପରୀତ ଶବ୍ଦ ବାଛ। ଦୟାଳୁର ନିଷ୍ଠୁର, କଠୋର, ନିର୍ଦ୍ଦୟ, ନିର୍ମମ। କ'ଣ ହେବ ଦୟାଳୁର ବିପରୀତ ଶବ୍ଦଟା? ନିର୍ଦ୍ଦୟ। ଦୟାଳୁର ନିର୍ଦ୍ଦୟ। ନେକ୍ସଟ ଦେଖ, ଶୁଦ୍ଧ ରୂପଟି ଚିହ୍ନଟ କରେ। ଏ ଭିତରେ ଶୁଦ୍ଧ ରୂପଟି କେଉଁଟା? ଊନବିଂଶ। ଊନବିଂଶର କେଉଁଟା ହେଉଛି କରେକ୍ଟ ସ୍ପେଲିଂ ବୋଲି ପଚାରିଛି। କରେକ୍ଟ ସ୍ପେଲିଂ କେଉଁଟା ହେଇଯିବ ଊନବିଂଶରେ? ଏଇ ଫାଷ୍ଟରେ ଦେଖ, ଏଇଟା ଦୀର୍ଘ ନ ତାଲବେଶ। ବୁଝିପାରୁଛ? ଦୀର୍ଘ ଆଉ ତାଲବେଶ। ନେକ୍ସଟ ଦେଖ, କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡେସ୍ କାଳରେ ବ୍ୟବହୃତ ହୁଏ ନାହିଁ। କେଉଁ କାଳରେ ବ୍ୟବହୃତ ହୁଏ ନାହିଁ? ବର୍ତ୍ତମାନ କାଳରେ ନା ଭବିଷ୍ୟତ କାଳରେ ନା ଅତୀତ କାଳରେ ନା ଭବିଷ୍ୟତ ଓ ଅତୀତ କାଳରେ? କେଉଁ କାଳରେ ବ୍ୟବହୃତ ହୋଇନଥାଏ ତୁମର? ନ ମଧ୍ୟଟା, ନଟା ଏବେ ବର୍ତ୍ତମାନରେ ୟୁଜ୍ ହେଉନି। ବୁଝିପାରୁଛ? ବର୍ତ୍ତମାନରେ ତୁମର ୟୁଜ୍ ହୁଏ ନାହିଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ। କରାଇବା ଅର୍ଥ ଆସିଗଲା, ତାହେଲେ କ'ଣ ହେଇଯିବ ଏଇଟା? କରାଇବା ଅର୍ଥ ଆସିଲେ ତୁମର ପ୍ରେରଣାର୍ଥକ କ୍ରିୟା। କ'ଣ ହେଇଯିବ? ପ୍ରେରଣାର୍ଥକ କ୍ରିୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉ ଯୋଗେ କରି ଦ୍ୱିତୀୟ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। ଉ ଯୋଗେ ଦ୍ୱିତୀୟ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। କାହାର ସୃଷ୍ଟି ହୋଇଥାଏ? ସମାପିକା କ୍ରିୟା ନା ଅସମାପିକା କ୍ରିୟା ନା କ୍ରିୟା ବିଶେଷଣ ନା କେଉଁଟି ବି ନୁହଁ? ତାହେଲେ କାହାର ସୃଷ୍ଟି ହୋଇଥାଏ ତୁମର? ଅସମାପିକା କ୍ରିୟାର। କେଉଁ କ୍ରିୟାର ସୃଷ୍ଟି ହୋଇଥାଏ? ଅସମାପିକା କ୍ରିୟା। ନେକ୍ସଟ ଦେଖ, ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ନାହିଁ, ନୁହେଁ, ନ ନା କେଉଁଟି ନୁହଁ? ତ କେଉଁଟା ହେଇଯିବ? ନାହିଁ, ନୁହେଁ ନା ନ? ଏଇ ତିନିଟା ଭିତରୁ କେଉଁଟା ହେଇଯିବ ତୁମର? ନାହିଁ। ନାହିଁଟା ହିଁ ତୁମର ସଂଯୁକ୍ତ ହେଇଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଡେସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇଲା, ଖାଉଅଛି, ଖାଉଥିବ, ଖାଇସାରିଲା। ଏ ଭିତରେ ସଂଯୁକ୍ତ ନା ସରି ସାହାଯ୍ୟକାରୀ କ୍ରିୟା କିଏ? ଏଙ୍କ ଭିତରୁ ସାହାଯ୍ୟକାରୀ କ୍ରିୟା କିଏ ତୁମର? ଖାଇସାରିଲା। ଖାଇସାରିଲାଟା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ନେକ୍ସଟ ଦେଖ, ଡେସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟନୁକାରୀ କ୍ରିୟା। ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ ହେବା, ଗଡ଼ାଗଡ଼ି ହେଲେ। ତାହେଲେ କେଉଁଟା ତୁମର ଧ୍ୱନ୍ୟାତ୍ମକ କ୍ରିୟା?
ସନ୍ତସନ୍ତ ହେବା। କେଉଁଟା? ସନ୍ତସନ୍ତ ହେବା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର, ପୁରସ୍କାରର କରେକ୍ଟ ସ୍ପେଲିଂ ବାର ବାର କରିଛି। ଏଇଟା କେଉଁଟା ହେଇଯିବ ତାହେଲେ? ପୁରସ୍କାର, ଏଇଟା ହିଁ ରାଇଟ୍ ଆନ୍ସର୍, ପୁରସ୍କାର। ନେକ୍ସଟ ଦେଖ, 29 କ୍ୱେଶ୍ଚନ୍। ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦଟି ଚିହ୍ନଟ କର। ଅଧିକା, ବଳକା, ବହୁତ, ବେଶୀ। ନିଅଣ୍ଟର କ'ଣ ହେଇଯିବ ତୁମର? ବଳକା। ନିଅଣ୍ଟର କୁହନ୍ତି ନା, ନିଅଣ୍ଟ ପଡ଼ିଲା, ବଳକା ପଡ଼ିଲା, ଅର୍ଥବୋଧକ, ବିପରୀତ ଅର୍ଥବୋଧକ ଯେଉଁଟାକି ବିପରୀତଟା। ନେକ୍ସଟ ଦେଖ, ପୋଖରୀର ପ୍ରତିଶବ୍ଦ ବାଛ। ପୋଖରୀ, ସରସୀ। ସରସୀ ଅଛି ତ ପୋଖରୀ, ଆଉ କ'ଣ ଅଛି? ନେକ୍ସଟ ଦେଖ, ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନ ସଂଖ୍ୟା 31ରୁ 40 ଠିକ୍ ଶବ୍ଦ ବା ଉତ୍ତର ଚିହ୍ନଟ କର। ଓକେ, 31ରୁ 40 ପର୍ଯ୍ୟନ୍ତ ଆମେ ଯେଉଁ କେଉଁଟା କରେକ୍ଟ ସ୍ପେଲିଂଟା କେବଳ ଦେଖିବା। ପୁରୋହିତ୍ୟ, ପୌରୋହିତ୍ୟ, ଏ ଭିତରୁ କେଉଁଟା ଟ୍ରୁ? ଏଇଟା ଏ ଭିତରୁ କେଉଁଟା ଟ୍ରୁ? କେଉଁ ପୌରୋହିତ୍ୟଟା ଟ୍ରୁ ତୁମର? ଏଇ ଯେଉଁ ସିଟା ଦେଖ, ପୌରୋହିତ୍ୟ, ପୌରୋହିତ୍ୟ ସବୁ କରିଥିଲେ ନା, ଦେଖିପାରୁଛ ନା? ଏଇଟା ଜାଣିଛ ନା, ଏଇ ଯେଉଁ 100 ମାର୍କରେ ଆମେ କରୁଛନ୍ତି, ଏଇଟା କେଉଁଠୁ ତୁମର ଜାଣିଛ ନା, କେଉଁ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍? ଏଇଟା ତୁମର ଏଏସ୍ଓର କ୍ୱେଶ୍ଚିନ୍ ଆନ୍ସର୍, ଓଡ଼ିଆ ଏଏସ୍ଓର ଯେଉଁ ତୁମର ଓଡ଼ିଆ 100 ମାର୍କ, ଏଇଟା ହିଁ ଆମେ କରୁଛନ୍ତି। ବୁଝିପାରୁଛ ତ କେତେ ସିମ୍ପଲ୍? ଦେଖିପାରୁଛ ନା? ମୁଁ କହିଛି ନା, ଲାଇଫ୍ରେ ତୁମେ ଆଜିଠୁ 2 ଘଣ୍ଟା ପର୍ଯ୍ୟନ୍ତ ଯାହା ବି ପଢ଼ିବା କଥା ପଢ଼, ଯାହା ବି ଦେଖିବା କଥା ଦେଖ, କିନ୍ତୁ ପାଠ ହିଁ ପଢ଼। ବୁଝିପାରୁଛ ନା? 2 ଘଣ୍ଟା କେବଳ ୱେଷ୍ଟ କର। ୱେଷ୍ଟ ଏଇଠି ଯଦି କରିଥିବ ଟାଇମ୍ଟା ନା, ତୁମେ ଆଉ କେଉଁଠି ହିଁ ପାଇବ। ବୁଝିପାରୁଛ? ଏଇଠି ଯଦି ଟାଇମ୍ଟା ୱେଷ୍ଟ କରିବ, ତୁମେ ଗୋଟେ ବଡ଼ ପଦରେ ନିଶ୍ଚିତ। ତା ଫଳାଫଳଟା କ'ଣ ନା, ତୁମେ ଗୋଟେ ବଡ଼ ପଦରେ ନିଶ୍ଚିତ ଥିବ କେତେ ମାସ ପରେ। ଏଇ ଯେଉଁ ଏବେ ଦେଖ, OSSC ପାଇଁ ତୁମର ହେଉଛି ଯାହା ବି ପଡ଼ୁଛି ଫର୍ମ, ତ ତୁମେ ଯଦି ଏଇଠି ହିଁ ୱେଷ୍ଟ କରିବ ତା ଟାଇମ୍ଟା, ତ ତୁମେ ଓବିୟସଲି ଗୋଟେ ବଡ଼ ପଦରେ ରହିବ ନା। 2023 କହିଛି ନା ତୁମମାନଙ୍କୁ, ଯଦି ମୁଁ ଯାହା ବି ପଢ଼ୁଛି, ତୁମମାନେ ଯଦି ସେଇଆକୁ ପଢ଼ି ପଢ଼ି ଚାଲିବ, ବା ଯିଏ ବି ଯେଉଁଠି ବି ଯାହା ବି ପଢ଼ନ୍ତୁ, କେବଳ ମୋ ଭିଡ଼ିଓ ନୁହଁ, ତୁମମାନଙ୍କୁ ଯିଏ ବି ଭଲ ଲାଗୁଛନ୍ତି, ଯେଉଁଠି ବି ଯଦି 2 ଘଣ୍ଟା 3 ଘଣ୍ଟା ଲେଖା ଯଦି ପରିଶ୍ରମ କରୁଛ ସେଇଠୁ, ତାହେଲେ ତୁମେମାନେ ଗୋଟେ ବଡ଼ ପଦରେ ନିଶ୍ଚିତ ଥିବ 2023 ଲାଷ୍ଟ ବେଳକୁ। 2024 ବେଳକୁ ନା ସେଲିବ୍ରେସନ୍ ତୁମେ ନ୍ୟୁ ଇୟର୍ର ଛାଡ଼, ଆଉ କହିବିନି, କେମିତି କରିବା କଥା ତୁମେ କରିବ। ଆଉ 32 ଦେଖ, 32, ବିଷଣ୍ଣ, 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 ବିଷଣ୍ଣ। ୟା ଭିତରେ କେଉଁ ବିଷଣ୍ଣଟା ଟ୍ରୁ? ୟା ଭିତରେ କେଉଁ ବିଷଣ୍ଣଟା ଟ୍ରୁ? କରେକ୍ଟ ସ୍ପେଲିଂ କେଉଁଟା? ଏଇଟା ବିଷଣ୍ଣ, ଏଇଟା ହେଉଛି ତୁମର କରେକ୍ଟ ସ୍ପେଲିଂ। ତାପରେ ଉତ୍ତରାୟନ, ୟା ଭିତରେ କେଉଁଟା କରେକ୍ଟ ସ୍ପେଲିଂ? ଏଇଟା ଉତ୍ତରାୟଣ, ଏଇଟା ହେଉଛି କରେକ୍ଟ ସ୍ପେଲିଂ। ତାପରେ ଦେଖ, ନିର୍ଧନୀ, 34 ନମ୍ବର। ଓକେ, ନିର୍ଧନୀ, ନିର୍ଧନୀ, ନିର୍ଧନ, ନିର୍ଧନ, ୟା ଭିତରେ କେଉଁଟା କରେକ୍ଟ ସ୍ପେଲିଂ ହେବ ତୁମର? ନିର୍ଧନ, ଏଇଟା ହେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅକ୍ଷୁଣ୍ଣ, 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 ୟା ଭିତରେ କେଉଁଟା ତୁମର କରେକ୍ଟ ସ୍ପେଲିଂ ହେବ? ଏଇଟା ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 36, ଅରକ୍ଷିତ, ୟା ଭିତରେ ଅରକ୍ଷିତର କରେକ୍ଟ ସ୍ପେଲିଂ କେଉଁଟା? ଅରକ୍ଷିତର କରେକ୍ଟ ସ୍ପେଲିଂ କେଉଁଟା? ଏଇଟା ଅରକ୍ଷିତ। ତାପରେ ଅନୁସୂୟା, ଅନୁସୂୟାର କରେକ୍ଟ ସ୍ପେଲିଂ କେଉଁଟା? ଦେଖୁଛ ନା, କେଉଁଟା ମୁଁ ଯେଉଁଗୁଡ଼ା ବି ଇମ୍ପୋର୍ଟାଣ୍ଟ କହିଥିଲି, ସେଗୁଡ଼ା ସବୁ ପଡ଼ିଛି ନା ଏକ୍ଜାମ୍ରେ। ତ ବାସ୍ ସେଇ ହିସାବରେ 10 ମାର୍କ, 31ରୁ 40, 10 ମାର୍କ। ନେକ୍ସଟ ଦେଖ, ଅନୁସୂୟା, ଅନୁସୂୟା, ଅନସୂୟା, ଅନୁସୂୟା କେଉଁଟା ହେଇଯିବ ତୁମର? କେଉଁ ଅନୁସୂୟାଟା ହେଇଯିବ? ଏଇଟା ଅନସୂୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅଧୀନସ୍ଥ, ଅଧୀନସ୍ଥର କରେକ୍ଟ ସ୍ପେଲିଂ ଅଧୀନସ୍ଥ ହେବ ନା ଅଧୀନ ହେବ? ଅଧୀନସ୍ଥ ହେବ ନା ଅଧୀନ ହେବ? ଯଦି ଅଧୀନସ୍ଥ ହେବ ତ ଧରେ ହର୍ଷିକାର ହେବ ନା ଧରେ ଦୀର୍ଘଇକାର ହେବ? ଯଦି ଅଧୀନ ହେବ ତ ଧରେ ହର୍ଷିକାର ହେବ ନା ଧରେ ଦୀର୍ଘଇକାର ହେବ? 38 ନମ୍ବର କେଉଁଟା ହେଇଯିବ ତାହେଲେ ତୁମର? ଏଇଟା ଅଧୀନ, ଧରେ ଦୀର୍ଘଇକାର, ଅଧୀନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅନିବାର୍ଯ୍ୟ, ଅନିବାର୍ଯ୍ୟ କେଉଁଟା ହେଇଯିବ ତୁମର କରେକ୍ଟ ସ୍ପେଲିଂ ଅନିବାର୍ଯ୍ୟର? ଏଇଟା ଅନିବାର୍ଯ୍ୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପର୍ଯ୍ୟବେସିତ, କେଉଁଟା କରେକ୍ଟ ସ୍ପେଲିଂ ହେଇଯିବ ତୁମର ପର୍ଯ୍ୟବେସିତର? ପର୍ଯ୍ୟବସିତ, ଏଇଟା ହେଇଯିବ ସେଇଟା। ତାପରେ ଦେଖ, ନେକ୍ସଟ କ'ଣ କହିଲା? 41ରୁ 50। ତାପରେ କ'ଣ କହିଲା? ଠିକ୍ ପ୍ରତିଶବ୍ଦଟି, ଏଇଠି 10 ମାର୍କ ପ୍ରତିଶବ୍ଦ ପଡ଼ିବ। ଅମ୍ବର, ଅମ୍ବରର ପ୍ରତିଶବ୍ଦ ତୁମର କ'ଣ? ଅମ୍ବରର ପ୍ରତିଶବ୍ଦ କ'ଣ? ଅନ୍ତରୀକ୍ଷ। ଅମ୍ବରର ପ୍ରତିଶବ୍ଦ କ'ଣ? ଅନ୍ତରୀକ୍ଷ। ଓକେ, ଗୋଟେ କ୍ଲାସ୍ ତୁମର ବିପରୀତ ଶବ୍ଦ ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ରେ ଯାହା ବି ଅଛି, କାହିଁକିନା ସେଇଥିରୁ ତୁମର ଯାହା ବି ଏକ୍ଜାମ୍ ହେଉନା, ଯେଉଁ ମୁଁ କହିଛି ନା, ଓଡ଼ିଶା, ଅଲ୍ ଓଡ଼ିଶା, ବୁଝିପାରୁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଯାହା ବି ତୁମର ଏକ୍ଜାମ୍ ହେଉଛି, ତୁମର ଯେଉଁ ଗ୍ରାମାର, ଓଡ଼ିଆ ଗ୍ରାମାର ଆସୁଛି ନା, ସବୁ ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ରେ ହିଁ ମାନେ 85% ତୁମର ଆସିଯାଉଛି ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ରୁ। ବୁଝିପାରୁଛ ତ? ଆମେ ସାରସ୍ୱତ ଓଡ଼ିଆ ଗ୍ରାମାର ବୁକ୍ରୁ ଯାହା ବି ତୁମର ରହିଛି ଅପୋଜିଟ୍ ତୁମର ରହିଛି, ଆଉ ଯେଉଁ ତୁମର ସିନୋନିମ୍ ରହିଛି ବା ସମଜାତୀୟ ଶବ୍ଦ, ଆଉ ଯେଉଁ ତୁମର ପ୍ରତିଶବ୍ଦ ରହିଛି, ସରି, ପ୍ରତିଶବ୍ଦ ଆଉ କ'ଣ ତୁମର ବିପରୀତ ଶବ୍ଦ ରହିଛି। ତ ପ୍ରତିଶବ୍ଦ ସମଜାତୀୟ ଶବ୍ଦ ଏକା, ସେଥିପାଇଁ ମୁଁ ଅଲଗା ଅଲଗା କହିଦେଲି। ତ ସମଜାତୀୟ ଶବ୍ଦ ଆଉ ଯେଉଁ ତୁମର ବିପରୀତ ଶବ୍ଦ ରହିଛି, ତାକୁ ଥରେ ଆମେ କହିଦେବା। ଓକେ, ତାକୁ ଥରେ ମୁଁ ତୁମମାନଙ୍କ ସହିତ ନେଇ ଆସିବି, 10-15 ମିନିଟ୍ର କ୍ଲାସ୍ ହେବ, ତ ତୁମେ ସେଇଟା ଟିକେ କରିନେବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 42 ନମ୍ବର ଦେଖ, ଦନୁଜର ପ୍ରତିଶବ୍ଦ ତୁମର କ'ଣ? ଦନୁଜ, ଦନୁଜର ପ୍ରତିଶବ୍ଦ କ'ଣ? ଦାନବ। ଦନୁଜର ପ୍ରତିଶବ୍ଦ କ'ଣ? ଦାନବ। ତାପରେ ତନୟା, ତନୟାର ପ୍ରତିଶବ୍ଦ କ'ଣ? ତନୟା ମାନେ କ'ଣ? ଝିଅ, ଝିଅ ଝିଅର ପ୍ରତିଶବ୍ଦ ଆଉ ଗୋଟେ କ'ଣ? ସୂତା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଜାହ୍ନବୀ। ଜାହ୍ନବୀର ପ୍ରତିଶବ୍ଦ କ'ଣ ହେଇଯିବ ତୁମର? 44, ଜାହ୍ନବୀର ପ୍ରତିଶବ୍ଦ ତୁମର ବିଷ୍ଣୁପଦୀ। ନେକ୍ସଟ ଦେଖ, ତାପରେ କ'ଣ କହିଲେ? 45 ଦେଖ, ଗଣପତି। ଗଣପତିର ବିନାୟକ, ବୁଝିପାରୁଛ? ଗଣେଶ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅରଣ୍ୟ। ଅରଣ୍ୟର ପ୍ରତିଶବ୍ଦ ପାବକ, ବିପିନ, ବାସବ, କୋରକ। ଅରଣ୍ୟର ପ୍ରତିଶବ୍ଦ ତାହେଲେ କ'ଣ ହେଇଯିବ ତୁମର? ବିପିନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କାଉ। କାଉର ପ୍ରତିଶବ୍ଦ କ'ଣ? ପରଭୃତ, ପୁରନ୍ଦର, ନଗ, ଖଗ। ତ କେଉଁଟା ହେଇଯିବ? ଖଗ ତ ହେବନି। ତ ଖଗ ତ ମାନେ ଜାଣିଛ ଆକାଶ। ତାହେଲେ କେଉଁଟା ହେଇଯିବ ତୁମର? ପରଭୃତ, ପୁରନ୍ଦର, ଏଇ ଦୁଇଟା ଭିତରୁ କେଉଁଟା ହେବ? ତାହେଲେ କେଉଁଟା ହେବ ତୁମର? ପୁରନ୍ଦର, ବୁଝିପାରୁଛ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ପବନ। ପବନର ପ୍ରତିଶବ୍ଦ କ'ଣ ହେଇଯିବ? 48। ସବୁ ଇଏ ସବୁ ଜାଣିଛ ନା, ଯାହା ବି ତୁମର ଏ ଯେଉଁ ସିନୋନିମ୍ ଗୁଡ଼ା ଦେଇଛି, ସବୁ ତୁମର ହେଉଛି ସାରସ୍ୱତ ଓଡ଼ିଆ ଗ୍ରାମର ବୁକ୍ରେ ଅଛି, ବୁଝିପାରୁଛ? କିଛି କିଣିବା ଆବଶ୍ୟକ ନାହିଁ। ତୁମମାନେ ଟେଲିଗ୍ରାମ ଗ୍ରୁପକୁ ଆସ, ମୁଁ ତୁମମାନଙ୍କୁ ସେଇଠି PDF ବି ସେୟାର କରିଦେବି, ବୁଝିପାରୁଛ? PDF share କରିଦେବି, ତୁମମାନେ କମେଣ୍ଟ କରି କହିବ। ମୁଁ PDF share କରିସାରିଲା ପରେ ତୁମମାନଙ୍କର ଯଦି ତୁମମାନେ ଏଠୁ ପଢ଼ି ସାରିଲା ପରେ ଯଦି ତୁମମାନଙ୍କର ମନେ, କାହିଁକିନା ଜଣେ କହିଦେଲେ ତୁମମାନେ ଶୁଣିଲେ ନା, ସେଇଟା ତୁମର ମନେ ରହିଯିବ। ଆମର ଏଇଟା ପଢ଼ି ପଢ଼ି ଯେବେଠୁ ଆମେ ସ୍କୁଲ ଯାଇଛନ୍ତି, ତ ଆମର ସେଇଟା ହିଁ ପ୍ରୋବ୍ଲେମ୍ ରହିଛି। ଯିଏ ଯଦି କହିଦେବ, ଆମେ ପଢ଼ିଦେବା, ଆମର ହେଇଯିବ। ଆମେ ନିଜେ ପଢ଼ିଲେ ଆମର ଇଚ୍ଛା ହିଁ ହେବନି ଆମର ପଢ଼ିବା ପାଇଁ ନିଜେ, ବୁଝିପାରୁଛ? ତୁମମାନେ କମେଣ୍ଟ କରିକି କୁହ, ଯଦି ଆମେ କହିବା କଥା କହିଦେବି। ଆଉ ତୁମମାନେ ଆସ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନ, ମୋତେ କମେଣ୍ଟ କର, ମ୍ୟାମ୍ ମୁଁ ଜଏନ୍ ହେଇପାରୁନି, ତ ତୁମମାନଙ୍କୁ ମୁଁ ଏଠି ଜଏନ୍ କରେଇଦେବି। ତ ବୁଝିପାରୁଛ? ସେଠି ମୁଁ ତୁମମାନଙ୍କୁ ଆଗେ ସାରସ୍ୱତ ଓଡ଼ିଆ ଗ୍ରାମର ବୁକ୍ର PDF ଦେଇଦେବି, ତ ତୁମମାନେ ସେଇଟାକେ ଦେଖିନେବ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ହଁ, ପବନର ପ୍ରତିଶବ୍ଦ କ'ଣ ହେଇଯିବ? 48 କ'ଣ ହେଇଯିବ ତୁମର? ପବମାନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସାପର ପ୍ରତିଶବ୍ଦ କ'ଣ ହେଇଯିବ? ମହି, ପବି, ଅହି, ଦନ୍ତି। ସାପର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ଅହି। ସାପର ପ୍ରତିଶବ୍ଦ କ'ଣ ହେଇଯିବ? ଅହି। ନେକ୍ସଟ ଦେଖ, ମେଘର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ମରୁତ, ମିଳିନ୍ଦ, ଜିମୁତ, ସରିତ। ମେଘର ପ୍ରତିଶବ୍ଦ ତୁମର କ'ଣ ହେଇଯିବ? ଜିମୁତ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 51 ନମ୍ବର, 51ରୁ 60 ବିପରୀତ ଶବ୍ଦ ଚୟନ କର, 30 ମାର୍କ। ଦେଖିପାରୁଛ ତ? ଏ ସେଇଥର ଯାହା ବି ବାହାରିବ ନା, ତୁମେ ଏବେଠୁ ଯଦି ପଢ଼ିବ ତ। ଦେଖ, ହର୍ଷର ବିପରୀତ କ'ଣ ହେଇଯିବ? 51, ହର୍ଷର ବିପରୀତ କ'ଣ ହେଇଯିବ? ବିଷାଦ। ଆର୍ଦ୍ର। ତ ଦେଖ, ଏଇ ଯେଉଁ ଅପୋଜିଟ୍ ମୁଁ ଯାହା ବି ପଢ଼ଉଛି, ଧର ସିନୋନିମ୍ ହେଇଗଲା, ଆଣ୍ଟୋନିମ୍ ହେଇଗଲା, ଏଇ ଯେଉଁ ବିପରୀତ ଶବ୍ଦ ହେଇଗଲା, ତ ଯାହା ବି ସବୁ ମୁଁ ପଢ଼େଇଲି, ଯାହା ବି ପଢ଼େଇଲି, ଏଥିରେ ମୁଁ ତୁମକୁ କ'ଣ ବୁଝେଇବି ମୋତେ କୁହ? କିଛି ପିଲା ଅଛନ୍ତି, ସେମାନେ କହୁଛନ୍ତି ଯେ ମ୍ୟାମ୍, ମୋତେ ଆପଣ ଓଡ଼ିଆ ଗ୍ରାମାର କଲାବେଳେ କାହିଁକି ବୁଝଉନାହାନ୍ତି? ମୁଁ ତାଙ୍କୁ କହିଲି ଥିଓରି କ୍ଲାସ୍ ଦେଖ। ତ ଥିଓରି କ୍ଲାସ୍ ଦେଖି ସାରିଲା ପରେ କହିଲି ଆପଣମାନେ କହିକି ସେଇଠି ବୁଝେଇଲେ ଭଲ ହେବ। ଆରେ ଥିଓରି ଦେଖ ତ ଆନ୍ସର୍ ତୁମେ ଫଟଫାଟ ଦେବ। MCQ କ'ଣ ପାଇଁ କୁହାଯାଏ? ତୁମର ଥିଓରି ସେଠି ଯେଉଁ ତୁମର ମାରାଥନ୍ MCQଟା ହେଉଛି କ'ଣ ପାଇଁ? ତୁମର ଫଟଫାଟ ଆନ୍ସର୍ ତୁମର ପ୍ରାକ୍ଟିସ୍ ରହିବ। ତୁମର ପ୍ରାକ୍ଟିସ୍ ଯଦି ଏଠି କରୁଛ, ତୁମମାନେ କ୍ୱେଶ୍ଚିନ୍ ଆନ୍ସର୍ ଯାହା ବି ଆସିବ ତୁମମାନଙ୍କର ଯେଉଁ ଏକ୍ଜାମ୍ରେ, ତ ସବୁ କରିପାରିବ ନା। ମୁଁ ଏଠି ଏଇ ଯେଉଁ ବିପରୀତ ଶବ୍ଦ ହେଇଗଲା, ସମୋଚ୍ଚାରିତ ଶବ୍ଦ ହେଇଗଲା, ଆଉ ଯେଉଁ ତୁମର ଗୋଟେ କ'ଣ ଯେଉଁଟାକି ତୁମର କରେକ୍ଟ ସ୍ପେଲିଂ ହେଇଗଲା, ବୁଝିପାରୁଛ? ତ ସେଥିରେ ମୁଁ କ'ଣ ଆଉ ବୁଝେଇବି ମୋତେ କହିବ କମେଣ୍ଟ କରି, ମୁଁ କେମିତି ବୁଝେଇବି ସେଇଟା ତ କୁହ ନା ତୁମମାନେ, କେମିତି ମୁଁ ବୁଝେଇବି ଏଗୁଡ଼ାକୁ? ତ ହର୍ଷର ବିପରୀତ କ'ଣ? ମୁଁ ଏଠି କ'ଣ ବୁଝେଇବି ତୁମମାନଙ୍କୁ? ହର୍ଷର କ'ଣ ହେଇଯିବ ତୁମର? ବିଷାଦ। ହର୍ଷର ବିଷାଦ। ଆର୍ଦ୍ର, ଆର୍ଦ୍ରର ସେଇଭଳିଆ, ଆର୍ଦ୍ରର ବିପରୀତ କ'ଣ ହେଇଯିବ? ଏଠି କ'ଣ ବୁଝେଇବ? ଆର୍ଦ୍ରର କ'ଣ ବିପରୀତ କ'ଣ ଏଠି ମୁଁ ବୁଝେଇବି? କିଛି ବୁଝେଇବାର ଅଛି କି? ତୁମେ ଆନ୍ସର୍ କହିବ ଶୁଷ୍କ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅର୍ପଣ। ଅର୍ପଣର ବିପରୀତ କ'ଣ ହେଇଯିବ ତୁମର? ଅର୍ପଣ, ଅର୍ପଣର ବିପରୀତ କ'ଣ ହେଇଯିବ? ଗ୍ରହଣ। ନେକ୍ସଟ ଦେଖ, ଆକର୍ଷଣ। ଆକର୍ଷଣର ବିପରୀତ କ'ଣ ହେଇଯିବ? ବିକର୍ଷଣ। ଆବୃତ। ଆବୃତର ବିପରୀତ କ'ଣ ହେଇଯିବ? ନିବୃତ ନା ଅନାବୃତ ନା ଅନାବୃତ? ଅନାବୃତ ଦ୍ୱିତୀୟ ତ ଅଛି, ଗୋଟେ ସିଙ୍ଗିଲ୍ ତ ଅଛି। ତ ଭଲସେ ଦେଖ ଅପସନ୍ଟାକୁ, ABCD ଅପସନ୍କୁ ଦେଖ, ଦେଖିକି କୁହ କେଉଁଟା ହେଇଯିବ ତୁମର? ଅନାବୃତ ଏଇଟା। ତାପରେ ଦେଖ ନେକ୍ସଟ କ'ଣ କହିଲା? ଖ୍ୟାତି। ଖ୍ୟାତିର ବିପରୀତ କ'ଣ ହେଇଯିବ? 56, ଖ୍ୟାତିର ବିପରୀତ କ'ଣ ହେଇଯିବ? ଅପଖ୍ୟାତି। କ'ଣ ହେଇଯିବ? ଅପଖ୍ୟାତି। ନେକ୍ସଟ ଦେଖ, ଡେଙ୍ଗା। ଡେଙ୍ଗାର ବିପରୀତ କ'ଣ ହେଇଯିବ ତୁମର? ଗେଡ଼ା। ତାପରେ ଜୀବନର ବିପରୀତ କ'ଣ ହେଇଯିବ ତୁମର? 58, ଜୀବନର ବିପରୀତ କ'ଣ ହେଇଯିବ? ମରଣ। ତାପରେ ଝଟ। ଝଟର ବିପରୀତ କ'ଣ ହେବ? ବିଳମ୍ବ, ଡେରି, ମଠ, ଧୀର। ଝଟର ବିପରୀତ କ'ଣ ହେଇଯିବ ତୁମର? ମଠ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଗାଲୁଆ। ଗାଲୁଆର ବିପରୀତ କ'ଣ ହେଇଯିବ? ସତ୍ୟ, ସତିଆ, ସତ୍ୟବାଦୀ, ସତସତିକା। ଗାଲୁଆର କ'ଣ ହେଇଯିବ ତୁମର? ସତିଆ। ବୁଝିପାରିଲ? ଏଇଠି ତୁମର ପଳେଇଲା ହେଉଛି ଯେଉଁ ବିପରୀତ ଶବ୍ଦଟା। ତାପରେ ଦେଖ, 61 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କର୍ତ୍ତା ପଦରେ, ଏଇଠି ଦେଖ 61 ନମ୍ବରଟା, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଇଟା ଠିକ୍ ନା ଭୁଲ, ନା ବିଭକ୍ତିର ପରିବର୍ତ୍ତନ ଘଟେ ନା ବିଶେଷ୍ୟର ପରିବର୍ତ୍ତନ ଘଟେ? ବୁଝିପାରୁଛ କ୍ୱେଶ୍ଚନଟା? ବୁଝିପାରିଲ ନା? ଏଇଟା ବୁଝେଇବାର ଅଛି, ଏଇଟା ମୁଁ ବୁଝଉଛି, ବୁଝିପାରୁଛ? ଏଇଠି ବୁଝେଇବାର ଅଛି, ମୁଁ ତୁମମାନଙ୍କୁ ବୁଝଉଛି। ତ କହିଲା କର୍ତ୍ତା ପଦର ବଚନ ଅନୁସାରେ ଦେଇଛି ଯେ ଏଠି କ୍ରିୟାପଦର ପରିବର୍ତ୍ତିତ ହୁଏ। କର୍ତ୍ତା ପଦର ବଚନ ଅନୁସାରେ ଆମର କାହାର ପରିବର୍ତ୍ତନ ଘଟିଥାଏ, ସେ ସେଇଟା ପଚାରିଛି। ଯଦି ବି ଘଟିଥାଏ କ୍ରିୟାପଦର ପରିବର୍ତ୍ତନ, ଏଇଟା ଠିକ୍ ନା ଏଇଟା ଭୁଲ, ନା ଯଦି ଭୁଲ ତାହେଲେ ବିଭକ୍ତିର ପରିବର୍ତ୍ତନ ଘଟେ ନା ବିଶେଷ୍ୟର ପରିବର୍ତ୍ତନ ଘଟେ, ଏଇ ଚାରିଟା ଭିତରୁ କେଉଁଟା ହେବ? ତ ଓବିୟସଲି କର୍ତ୍ତା ପଦର ବଚନ ଅନୁସାରେ ଆମର କ୍ରିୟାପଦର ପରିବର୍ତ୍ତିତ ହିଁ ହୋଇଥାଏ, କ୍ରିୟାପଦ ହିଁ ପରିବର୍ତ୍ତିତ ହୋଇଥାଏ। କେବେ ହେଉଛି ବିଭକ୍ତିର ପରିବର୍ତ୍ତନ ଘଟେ? ବିଭକ୍ତିର ପରିବର୍ତ୍ତନ ଘଟେନି କି ବିଶେଷ୍ୟର ପରିବର୍ତ୍ତନ ଘଟେନି। ତାହେଲେ ଏଇଟା ଆମର ସେଣ୍ଟେନ୍ସଟା ଠିକ୍ ଅଛି। ନେକ୍ସଟ ଦେଖ, ତାପରେ କ'ଣ କହିଲା? 62 ନମ୍ବର, ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ ନା କେଉଁଠି ବି ନୁହଁ। କାହାର ଅନୁସାରେ ଘଟିଥାଏ? ତମର ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଏଇଟା କମେଣ୍ଟ କରି କୁହ, ଏଇଟା କାହା ଅନୁସାରେ ତମର କ୍ରିୟାପଦର ପରିବର୍ତ୍ତନ ଘଟେ? ତ ତମମାନେ ଏଇଟା କମେଣ୍ଟ କରି କୁହ, କାହା ଅନୁସାରେ କୁହ କମେଣ୍ଟ କରିକି। ନେକ୍ସଟ ଦେଖ, କର୍ତ୍ତାପଦକୁ ଡେସ୍ କୁହାଯାଏ। କର୍ତ୍ତାପଦକୁ କ'ଣ କୁହାଯାଏ? ବିଶେଷ୍ୟ ନା ଉଦ୍ଦେଶ୍ୟ ନା ସର୍ବନାମ ନା କେଉଁଠି ବି ନୁହଁ। ତାହେଲେ କ'ଣ କୁହାଯାଏ କର୍ତ୍ତାପଦକୁ? ଉଦ୍ଦେଶ୍ୟ। କର୍ତ୍ତାପଦକୁ କ'ଣ କୁହାଯାଏ? ଉଦ୍ଦେଶ୍ୟ, ମନେ ରଖିଥାଅ। 64 ନମ୍ବର, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ। ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ। ଏଇଟା ଠିକ୍ ନା ଭୁଲ ନା କ୍ୱଚିତ ସମ୍ପର୍କ ଘଟେ ନା କେଉଁଠି ବି ନୁହଁ। ତାହେଲେ କେଉଁଟା ହେବ କୁହ ମୋତେ? ଏଇଟା ଭୁଲ। ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୟୁତି ନଥାଏ, ଅନ୍ୟୁତି ଥାଏ, ବୁଝିପାରୁଛ? ଅନ୍ୟୁତି ଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ ନା ବିଶେଷ୍ୟ ନା ବିଶେଷଣ ନା କେଉଁଠି ବି ନୁହଁ। ତାହେଲେ କେଉଁଟା ହେଇପାରେ ତମର? ସର୍ବନାମଟା ବାକ୍ୟର କର୍ତ୍ତାପଦ ହୋଇପାରେ। ନେକ୍ସଟ ଦେଖ, 66, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଠିକ୍ ନା ଭୁଲ ନା ବିଶେଷ୍ୟ ନିର୍ଭରଶୀଳ ନା ସର୍ବନାମ ନିର୍ଭରଶୀଳ? କ'ଣ ଏଇଟା କାହା ନିର୍ଭରଶୀଳ? ଏଇଟା ହେଉଛି ତୁମର ପୁରୁଷ ନିର୍ଭରଶୀଳ ନୁହେଁ। କର୍ତ୍ତାପଦ ଗୋଟେ ସେଣ୍ଟେନ୍ସ ଲେଖିବ ତୁମର, ଧର ରାମ ଘରକୁ ଯାଉଛି। ଏଠି ଯେଉଁ କର୍ତ୍ତାପଦ ରହିଲା, କ୍ରିୟାପଦ ରହିଲା, ତ ଏଇଟା କାହା ଉପରେ ନିର୍ଭରଶୀଳ? ପୁରୁଷ ଉପରେ କିଛି ନିର୍ଭର ହେଉଛି କି? କିଛି ବି ନାହିଁ। ସେ ଆମେ ଲେଖିପାରିବେ, ସେ ଘରକୁ ଯାଉଛି, ତ ଏଠି ପୁରୁଷରେ କିଛି ବି ଆବଶ୍ୟକ ନାହିଁ। ତ ଏଠି ଆମର ବିଶେଷ୍ୟରେ ହିଁ ନିର୍ଭରଶୀଳ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା କ'ଣ? ତାହା ବିଧେୟ ନା ଉଦ୍ଦେଶ୍ୟ ନା କ୍ରିୟା ବିଶେଷଣ ନା ଅବ୍ୟୟ? କ'ଣ ହେଇଯିବ ତାହା? ତାହା ହେଉଛି ତୁମର ବିଧେୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ବିଧେୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟାପଦ ନା ଗୋଟିଏ ଅସମାପିକା କ୍ରିୟାପଦ? କିଏ ଗୋଟିଏ ମୁଖ୍ୟ ଲକ୍ଷଣ ତୁମର? ଗୋଟିଏ ସମାପିକା କ୍ରିୟାପଦ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡେସ୍ ଘଟେ ନା ଘଟେ ନାହିଁ ନା ଘଟିପାରେ ନା କେଉଁଠି ବି ନୁହଁ। କ'ଣ ହେଇଥାଏ ତୁମର? ଘଟେ ନାହିଁ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର କୌଣସି ପରିବର୍ତ୍ତନ ଘଟି ନଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? 70, ପିଲାଟି ଘରକୁ ଯାଉଛି। ଏଇ ବାକ୍ୟରେ ଯା ଧାତୁର ଯାଉ ଧାତୁର ପରିବର୍ତ୍ତନର କାରଣ କ'ଣ? ପିଲାଟି ଘରକୁ ଯାଉଛି, ତ କାରଣଟା କ'ଣ? କର୍ତ୍ତାପଦର ଲିଙ୍ଗ ନା କର୍ତ୍ତାପଦର ବଚନ ନା କର୍ତ୍ତାପଦର ପୁରୁଷ ନା କର୍ତ୍ତାପଦର ପୁରୁଷ ଓ ବଚନ? ଏହାର କାରଣଟା କ'ଣ ତୁମର କୁହ? ଏଇଟା ହେଉଛି ତୁମର କର୍ତ୍ତାପଦର ଯେଉଁ ପୁରୁଷ ଆଉ ବଚନ ଅଛି, ସେଥିପାଇଁ ଯା ଧାତୁରେ କିଛି ପରିବର୍ତ୍ତନର କାରଣ ହେଉଛି। କର୍ତ୍ତାପଦର ପୁରୁଷ, ପିଲାଟି ଘରକୁ ଯାଉଛି, ତ ବୁଝିପାରୁଛ, ପୁରୁଷ ଆଉ ବଚନ। ନେକ୍ସଟ ଦେଖ, ତାପରେ କ'ଣ କହିଲା? କାଳ ସାହାଯ୍ୟରେ କର୍ମର ଡେସ୍ ବୁଝାଯାଏ। କାଳ ସାହାଯ୍ୟରେ କର୍ମର ମନୋଭାବ ବୁଝାଯାଏ ନା କ୍ରିୟା ବୁଝାଯାଏ ନା ସ୍ଥାନ ବୁଝାଯାଏ ନା ସମୟ ବୁଝାଯାଏ? କ'ଣ ବୁଝାଯାଏ ତମର? ସମୟ ବୁଝାଯାଏ। କାଳ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। କେତୋଟି ପ୍ରତ୍ୟୟ ରହିଛି ଆମର ଓଡ଼ିଆ କ୍ରିୟାପଦରେ? ତିନୋଟି। କ'ଣ କେତୋଟି ରହିଛି? ତିନୋଟି ପ୍ରତ୍ୟୟ ରହିଛି। ନେକ୍ସଟ ଦେଖ, କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଡେସ୍ ଥାଏ। ଯୁକ୍ତ ଥାଏ ନା ଯୁକ୍ତ ନଥାଏ ନା ଉୟର? କାହା କ'ଣ ହେଇଯିବ ୟାର ଆନ୍ସର୍ ତାହେଲେ କୁହ? 73, ଯୁକ୍ତ ଥାଏ। ବୁଝିପାରୁଛ? ଯୁକ୍ତ ଥାଏ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନ କ୍ରିୟାପଦ ଡେସ୍। କେଉଁଟା ୟା ଭିତରୁ? ସାଧାରଣ ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନ, ଖେଳେ ହେବ ନା ଖେଳୁଛି ହେବ ନା ଖେଳିଛି ହେବ ନା କେଉଁଠି ବି ନୁହଁ? କେଉଁଟା ହେଇଯିବ ୟା ଭିତରେ କୁହ ମୋତେ। ଏଇଟା ଟିକେ ଟାଇମ୍ ଲାଗିବ, ଟାଇମ୍ ଦେଉଛି, ତୁମେ କୁହ ଆନ୍ସର୍। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟାପଦ। ଖେଳେ, ସେ ଖେଳେ, ବର୍ତ୍ତମାନ ଖେଳେ, ବର୍ତ୍ତମାନ ପ୍ରଥମ ପୁରୁଷ ବି ରହିଲା, ଏକବଚନରେ ବି ରହିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସାଧାରଣ, ହଁ, ଯଦି ଭିଡ଼ିଓକୁ ଲାଇକ୍ କରିନ ଏପର୍ଯ୍ୟନ୍ତ, ଏବେ ହିଁ ଲାଇକ୍ କରିନିଅ। ତୁମମାନଙ୍କର ଲାଇକ୍ କରିବା ପାଇଁ ଲାଷ୍ଟକୁ ମନେ ହିଁ ପଡ଼ିବନି, ତ ଏବେ ହିଁ ଲାଇକ୍ କରିନିଅ। ତୁମମାନଙ୍କୁ ଯେପର୍ଯ୍ୟନ୍ତ ମୁଁ ଯେଉଁ ଭିଡ଼ିଓରେ ବି ଲାଇକ୍ କରିବା କଥା କହିନି, ମୁଁ ଆକ୍ଚୁଆଲି ଦେଖିନି, ସେ ଭିଡ଼ିଓରେ ତୁମମାନେ ଲାଇକ୍ ହିଁ କରିନ। ବୁଝିପାରୁଛ ନା? ଲାଇକ୍ ହିଁ କରିନିଅ ନା। ତୁମମାନଙ୍କୁ ମୁଁ ଟଙ୍କା ପଇସା କିଛି ବି ମାଗୁନି, ଲାଇକ୍ କଲେ ତୁମମାନଙ୍କର ଟଙ୍କା ପଇସା କିଛି ବି ପଡ଼ିବନି, ତ ସିଙ୍ଗିଲ୍ ଲାଇକ୍ଟେ ହିଁ କରିନିଅ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ କେଉଁଟା? ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନ, ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ। ଓହୋ, ସେ ଯେଉଁ ପ୍ରଥମ ପୁରୁଷ ଯେଉଁଟା କହିଲେ ସେଟା ହେଉଛି ମୁଁ ଖେଳେ ହେବ, ହେଲା। ସେ ଖେଳଟା ଏକ୍ଜାମ୍ପଲଟା ଭୁଲ, ମୁଁ ଖେଳେ ହେବ। ତ କେଉଁଟା ହେଇଯିବ ତାହେଲେ ଏଇଠି କୁହ? ଭବିଷ୍ୟତ କାଳ ତ ବୁ ଦେଇଛି, ବି ଦେଇଛି, ବେ ଦେଇଛି, ବେ ଦେଇଛି, ତାହେଲେ କ'ଣ ହେଇଯିବ? ଖେଳିବେ, ଭବିଷ୍ୟତ କାଳ, ସେମାନେ ଖେଳିବେ। ବୁଝିପାରୁଛ? ତୃତୀୟ ପୁରୁଷ ବହୁ ବଚନ, ସେମାନେ ଖେଳିବେ। ସେମାନେ ଖେଳିବେ ହେଇଗଲେ ତମର କ'ଣ ହେଇଯିବ? ଏଇ ଯେଉଁ ଦେଖ, ତୃତୀୟ ପୁରୁଷ ରହିବ ଆମର ସେମାନେ, ବହୁ ବଚନ ଖେଳିବେ, ତାହେଲେ କ'ଣ ହେଇଯିବ? ଏଇଟା ତମର ଖେଳିବେଟା ହିଁ ହେବ। ନେକ୍ସଟ ଦେଖ, ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁ ବଚନର କ୍ରିୟାପଦ। ସେଇଭଳି ଏକ୍ଜାମ୍ପଲ୍ ନେଇ କର, ଏଇଟା ସବୁ ଏକ୍ଜାମ୍ପଲ୍ ନେଇ କରିବ। କ'ଣ ହେଇଯିବ ତମର ଏଇଟା? ପଢ଼ିଥିଲ। କ'ଣ ହେଇଯିବ ତମର? ପଢ଼ିଥିଲ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ଶୁଣିଲି, ଏଇଟା କେଉଁ ପୁରୁଷ ହେବ ଆଉ କେଉଁ ବଚନ ହେବ? ଶୁଣିଲି, ଶୁଣିଲି, ସେ ଶୁଣିଲା, ସେ ଶୁଣିଲା ହେବ, ବଟ୍ ମୁଁ ଶୁଣିଲି ହେବ। ମୁଁ ଶୁଣିଲି, ତାହେଲେ ଏଇଟା ମୁଁଟା କ'ଣ ତମର? ପ୍ରଥମ ପୁରୁଷ, ଏଇଟା ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ ହେଇଗଲା ଆନ୍ସର୍। ଆଉ କିଛି ଅଛି? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ, ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାର ଡେସ୍ ପ୍ରକାଶ କରେ ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତ କ'ଣ ପ୍ରକାଶ କରେ? ଗୁଣ ନା ଅବସ୍ଥା ନା ଗୁଣ ବା ଅବସ୍ଥା ନା ପୁରୁଷ ଓ ବଚନ ପ୍ରକାଶ କରେ? କ'ଣଟା ପ୍ରକାଶ କରେ ତମର? ଗୁଣ ବା ଅବସ୍ଥା ପ୍ରକାଶ କରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। କାଳର ନା ପୁରୁଷର ନା ବଚନର ନା କାଳ ଓ ପୁରୁଷ ଓ ବଚନର? କାହାର ଧାରଣା ମିଳୁଛି ତମର? କାଳ, ପୁରୁଷ ଓ ବଚନର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ପିଟୁଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି। ପିଟୁଥିଲା କ୍ରିୟାପଦରେ ପିଟୁ ଡେସ୍ ରୂପରେ ଅଛି ତମର। ଅସମାପିକା ରୂପରେ ନା ସମାପିକା ରୂପରେ ନା ଦ୍ୱିତୀୟ ରୂପରେ ନା ଯୌଗିକ ରୂପରେ? କେଉଁ ରୂପରେ ତମର ଅଛି? ତମର ଦ୍ୱିତୀୟ। କେଉଁ ରୂପରେ? ଦ୍ୱିତୀୟ ରୂପରେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଅବ୍ୟୟ ଯୋଗେ ଡେସ୍ ଗଠିତ ହୋଇଥାଏ। ଅବ୍ୟୟ ଯୋଗେ ଡେସ୍ ଗଠିତ ହୁଏ। ବିଶେଷଣ, କ୍ରିୟା ବିଶେଷଣ ନା ଗୁଣବାଚକ ବିଶେଷଣ ନା ଭାବବାଚକ ବିଶେଷଣ? କ'ଣ ଗଠିତ ହୁଏ ତମର? ବିଶେଷଣ ଗଠିତ ହୁଏ। ଅବ୍ୟୟ ଯୋଗେ ବିଶେଷଣ ଗଠିତ ହୁଏ। ନେକ୍ସଟ ଦେଖ, ଖେଳୁଥିବ କେଉଁ କାଳ ସୂଚକ ଏଠି ତମର? ଖେଳୁଥିବ କେଉଁ କାଳ? ସେ ଖେଳୁଥିବ, ସେ ଖେଳୁଥିବ, ବ ବା ବି, ତାହେଲେ କ'ଣ ହେଇଯିବ ତମର? କୁହ, ଏଇଟା କ'ଣ ହେଇଯିବ ତାହେଲେ ତମର? ସମ୍ଭାବ୍ୟ। ସେ ଖେଳୁଥିବ, ସେ ମୁଁ ଜାଣିଛି କି ମୁଁ କନଫର୍ମ ନୁହଁ ସେ ଖେଳୁଛି। ମୁଁ ଯଦି କହିଥାନ୍ତି ସେ ଖେଳୁଥିଲା, ମୁଁ କ'ଣ କଥା? ହଁ, ସେ ଖେଳୁଥିଲା ବା ମୁଁ ଆସିଲି ଲେଖିକି ସେ ଖେଳୁଥିବ, ସମ୍ଭାବ୍ୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉ ପ୍ରତ୍ୟୟରେ ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। କେଉଁ କ୍ରିୟାପଦ ଗଠିତ ହୁଏ ତମର? ଅସମାପିକା କ୍ରିୟାପଦ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ପୁରୁଷ, ବଚନ, କେଉଁଠି ନିଅ? ପୁରୁଷ ଓ ବଚନ। କେଉଁ ସୂଚକ ତମର ସେଟା? ପୁରୁଷ ଓ ବଚନ। ଦେଖୁଥିଲା, ପୁରୁଷ ଓ ବଚନ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଦେଶ ରୂପ ବିଶିଷ୍ଟ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟା ସର୍ବଦା ତମର କେଉଁ ରୂପ ବିଶିଷ୍ଟ? ଅସମାପିକା ନା ସମାପିକା ନା ସକର୍ମକ ବା କେଉଁଠି ବି ନୁହଁ। ତାହେଲେ କେଉଁ କ୍ରିୟା ତମର? ଅସମାପିକା। ଅସମାପିକା। ଏଥିମଧ୍ୟରୁ କ୍ରିୟା ବିଶେଷଣ, 86 ଦେଖ, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟି ଚିହ୍ନଟ କର। ଏ ଭିତରେ କ୍ରିୟା ବିଶେଷଣ ପଦଟି କେଉଁଟା ତମର କହିବ? ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଚିକିମିକିଆ ବାସନ। ଏ ଭିତରେ କେଉଁଟା ତମର ହେବ? ଝୁଲି ଝୁଲି ଚାଲେ। କ୍ରିୟା ବିଶେଷଣ କେଉଁଟା ହେଇଯିବ ତମର? ଝୁଲି ଝୁଲି ଚାଲେ। ନେକ୍ସଟ ଦେଖ, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୁଏ। କ'ଣ ଯୁକ୍ତ ହୁଏ ତମର? ଣି ପ୍ରତ୍ୟୟ କ୍ରିୟାପଦରେ ତମର ଆରମ୍ଭରେ ଯୁକ୍ତ ହୁଏ ନା ଶେଷରେ ନା ମଝିରେ ନା କେଉଁଠି ବି ନୁହଁ। ତାହେଲେ କେଉଁଠି ତମର ଯୁକ୍ତ ହୋଇଥାଏ? ତମର ଶେଷରେ ଯୁକ୍ତ ହୁଏ। ବୁଝିପାରୁଛ? ଣି ପ୍ରତ୍ୟୟ କ୍ରିୟାପଦଟା ତମର ଶେଷରେ ଯୁକ୍ତ ହୋଇଥାଏ। କାଳର ସୂଚନା ଡେସ୍ ପଦରୁ ମିଳିଥାଏ। ଉଦ୍ଦେଶ୍ୟରୁ ନା ବିଧେୟରୁ ନା କର୍ତ୍ତା ପଦରୁ ନା କ୍ରିୟାପଦରୁ? କାଳର ସୂଚନା ଡେସ୍ ପଦରୁ ମିଳିଥାଏ। କେଉଁଥିରୁ ତମର ମିଳିଥାଏ? କ୍ରିୟାପଦରୁ ମିଳିଥାଏ। ବୁଝିପାରୁଛ? କ୍ରିୟାପଦରୁ ମିଳିଥାଏ। ନେକ୍ସଟ ଦେଖ, ତାପରେ କ'ଣ କହିଲେ? କ୍ରିୟାପଦରେ ନ ଏକ ନାସ୍ତିବାଚକ ଡେସ୍। କ୍ରିୟାପଦରେ ନ ଏକ ନାସ୍ତିବାଚକ କ୍ରିୟା, ଅବ୍ୟୟ, ପ୍ରତ୍ୟୟ, ବିଶେଷ୍ୟ। କ'ଣ ହେଇଯିବ ତମର? ପ୍ରତ୍ୟୟ। କ୍ରିୟାପଦରେ ନ ଏକ ନାସ୍ତିବାଚକ ପ୍ରତ୍ୟୟ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡେସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଆ ଓ ଏ, ଆ ଓ ଇ, ଇ ଓ ଉ, ଏ ଓ ଇ। କ'ଣ ଯୁକ୍ତ ହୋଇଥାଏ ତମର? ଆ ଆଉ ଇ, ଆ ଆଉ ଇ ଯୁକ୍ତ ହୋଇଥାଏ, ଅପସନ୍ ନମ୍ବର ବି। ସବୀକରଣ କ୍ରିୟାପଦରେ ଡେସ୍ ବିକିରଣ ହୋଇଥାଏ। ସବୀକରଣ କ୍ରିୟାପଦରେ ଡେସ୍ ବିକିରଣ ଥାଏ। ଗୋଟେ ନା ଦୁଇଟା ନା ତିନୋଟି ନା ପାଞ୍ଚଟି? ସବୀକରଣ କ୍ରିୟାପଦରେ କେତେଟା ଥାଏ? କେତେଟା ଥାଏ? ତିନୋଟି, ତିନୋଟି। ନେକ୍ସଟ ଦେଖ, ଯାଉଥିବ କ୍ରିୟାପଦରେ ଥାଏ ଏକ ଡେସ୍ କ୍ରିୟା। ଯାଉଥିବ କ୍ରିୟାପଦରେ ଥାଏ ଏକ ଡେସ୍ କ୍ରିୟା। କି କ୍ରିୟା ସେଟା ତମର? ଗୋଟେ ସହାୟକ କ୍ରିୟା। ନେକ୍ସଟ ଦେଖ, ଡେସ୍ ଏକ ଅକର୍ମକ କ୍ରିୟା। ପଢ଼ିବା, ବଦଳିବା, ପଢ଼ିବା, ଦଳିବା, ମାରିବା, କାଶିବା। ୟା ଭିତରେ ଗୋଟେ କେଉଁଟା ଅକର୍ମକ କ୍ରିୟା ବୋଲି ପଚାରିଛି। କାଶିବାଟା ତମର ଅକର୍ମକ କ୍ରିୟା। ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେ ଦାନ୍ତ କଡ଼ମଡ଼ କଲେ। ଏ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ ହେଇଛି? ଦାନ୍ତ କଡ଼ମଡ଼ କଲେ, ଏଇଟା ତୁମର କିଏ ବାକ୍ୟ? ତ ଏଇଟା ତୁମର ହେଉଛି କଡ଼ମଡ଼ଟାକୁ ନେଇକି ଆମର କହିବା। ଏଇଟା ତୁମର କେଉଁ କ୍ରିୟା ବ୍ୟବହୃତ ହେଇଛି କହିଲେ? ଅମିଶ୍ର କ୍ରିୟା ନା ଧ୍ୱନ୍ୟାତ୍ମକ କ୍ରିୟା ନା ପ୍ରଯୋଜକ କ୍ରିୟା ନା କେଉଁଠି ବି ନୁହଁ। ତାହେଲେ କେଉଁଟା ତୁମର? ଧ୍ୱନ୍ୟାତ୍ମକ କ୍ରିୟା। ଏଇଟା କଡ଼ମଡ଼ କଲେ। ନେକ୍ସଟ ଦେଖ 95, ଡେସ୍ ଏକ ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା। ବସୁ ବସୁ, ବସି ବସି, ବସିଲା ନା ବସିଥିଲା? ଏ ଭିତରୁ କେଉଁଟା ତୁମର ସମ୍ପୂର୍ଣ୍ଣତା ସୂଚକ ଅସମାପିକା କ୍ରିୟା ବୋଲି ପଚାରିଛି। କେଉଁଟା ହେଇଯିବ ତୁମର? ବସିଥିଲା। କେଉଁଟା ହେଇଯିବ? ବସିଥିଲା। ନେକ୍ସଟ ଦେଖ 96, ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ସମ୍ପନ୍ନ ସୂଚକ କ୍ରିୟାପଦ ନା ଧ୍ୱନ୍ୟାତ୍ମକ ଶବ୍ଦ ନା ଯୁଗ୍ମ ଶବ୍ଦ ନା କ୍ରିୟା ବିଶେଷଣ? କେଉଁଟା ତୁମର ନିଷ୍ପନ୍ନ ହେଇଥାଏ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା? 96, ସମ୍ପନ୍ନ ସୂଚକ କ୍ରିୟାପଦ। ନେକ୍ସଟ ଦେଖ, ମରାମରି ଏକ ଡେସ୍ କ୍ରିୟାପଦ। ମରାମରି ଏକ କେଉଁ କ୍ରିୟାପଦ? ଯୌଗିକ କ୍ରିୟାପଦ ନା ଏକକ କ୍ରିୟାପଦ ନା ଅସମାପିକା ନା ସକର୍ମକ କ୍ରିୟାପଦ? ତାହେଲେ କେଉଁ କ୍ରିୟାପଦ ତୁମର? ଯୌଗିକ କ୍ରିୟାପଦ। ବୁଝିପାରୁଛ? ମରାମରି ଏକ ଯୌଗିକ କ୍ରିୟାପଦ। ନେକ୍ସଟ ଦେଖ ତାପରେ କ'ଣ କହିଲା? ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। ଯା ନା ସୋ ନା ପଢ଼ ନା କର? ଡେସ୍ ଏକ ଅପୂର୍ଣ୍ଣ ରୂପ ଧାତୁ। କେଉଁଟା ତୁମର ଏକ ଅପୂର୍ଣ୍ଣ ରୂପ ଧାତୁ? ସୋ ଏକ ଅପୂର୍ଣ୍ଣ ରୂପ ଧାତୁ। ନେକ୍ସଟ ଦେଖ ତାପରେ କ'ଣ କହିଲା? ସେ କହନ୍ତେ ପିଲାଟା ଦୌଡ଼ିଲା। ସେ କହନ୍ତେ ପିଲାଟା ଦୌଡ଼ିଲା ବାକ୍ୟରେ ଡେସ୍ ଏକ ଅସମାପିକା କ୍ରିୟା। କେଉଁଟା ଗୋଟେ ଅସମାପିକା କ୍ରିୟା? ଇଲା, ଅନ୍ତେ, ଦୌଡ଼ିଲା, କହନ୍ତେ। କେଉଁଟା ହେଇଯିବ ତୁମର? କହନ୍ତାଟା ଗୋଟେ, କହନ୍ତେଟା ଗୋଟେ ହେଉଛି ଅସମାପିକା କ୍ରିୟା ହେଇଯିବ ଏଠି। ନେକ୍ସଟ ଦେଖ ଲାଷ୍ଟ କ୍ୱେଶ୍ଚନ୍। ଆଉ କମେଣ୍ଟ କର 100ରୁ କାହାର କେତେ ମାର୍କ ଠିକ୍ ହେଲା। କମେଣ୍ଟ କର 100ରୁ କେତେ ମାର୍କ କାହାର ଠିକ୍ ହେଲା। ଆଉ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେଠି ତୁମର 2 ଟାଇମ୍ସ ଡେଲି ତୁମର କୁଇଜ୍ ହେଉଛି। ବୁଝିପାରୁଛ? 2 ଟାଇମ୍ସ ଡେଲି ତୁମର କୁଇଜ୍ ହେଉଛି। ତ ମର୍ଣ୍ଣିଂ ତୁମର 9ଟା ବେଳେ, ଇଭିନିଂ ତୁମର 7:30ରେ। ଓକେ, ତ ବାସ୍ ଜଏନ୍ ହେଇଯାଅ ସେଠି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିନିଅ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ କହିଲା? ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ସେ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ ଏକ ଡେସ୍ କ୍ରିୟା। ନାମଧାତୁ କ୍ରିୟା ନା ଅମିଶ୍ର କ୍ରିୟା ନା ମିଶ୍ର କ୍ରିୟା ନା ପ୍ରଯୋଜକ କ୍ରିୟା? ଖାଇଲେ, ଖାଇଲେ ଗୋଟେ କି କ୍ରିୟା ତୁମର ହେଇଯିବ? ଏଇଟା ତୁମର ଅମିଶ୍ର କ୍ରିୟା। କେଉଁ କ୍ରିୟା? ଅମିଶ୍ର କ୍ରିୟା। ବୁଝିପାରିଲ? କେଉଁ କ୍ରିୟା ତୁମର ସେଇଟା? ଅମିଶ୍ର କ୍ରିୟା। ବାସ୍, 100ଟା କ୍ୱେଶ୍ଚନ୍ କମେଣ୍ଟ କର। ଆଉ ହଁ, ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରୁନ, ମୋତେ କମେଣ୍ଟ କର, ମ୍ୟାମ୍ ମୁଁ ଜଏନ୍ ହେଇପାରୁନି, ତୁମମାନଙ୍କୁ ମୁଁ ସେଇଠି ଡାଇରେକ୍ଟ ଜଏନ୍ କରାଇଦେବି। ଓକେ, ତ ଯଦି ବି ତୁମେମାନେ ଡାଇରେକ୍ଟ ଲିଙ୍କ୍ ଦ୍ୱାରା ଜଏନ୍ ହେଇପାରୁନ, ଡାଇରେକ୍ଟ ତୁମେ ଟେଲିଗ୍ରାମକୁ ଯିବ, ଆପ୍ ଗୋଟେ ଟେଲିଗ୍ରାମ ଆପ୍, ତ ସେଠି ଯାଇକି ସର୍ଚ୍ଚ କରିବ ମଡର୍ଣ୍ଣାଇଜ୍ ଓଡ଼ିଶା ବୋଲି, ତ ତୁମେମାନେ ସେଠି ଜଏନ୍ ହେଇଯିବ। ଓକେ, ମଡର୍ଣ୍ଣାଇଜ୍ ଓଡ଼ିଶା ଆଉ ଗୋଟେ ମଡର୍ଣ୍ଣାଇଜ୍ ଓଡ଼ିଶା କୁଇଜ୍ ଗ୍ରୁପ୍ ଅଛି, ତ ଦୁଇଟା ଯାକର ଜଏନ୍ ହେଇଯାଅ। ଆଉ ହଁ, ତୁମମାନଙ୍କୁ PDF ମୁଁ ସେଣ୍ଡ କରିଦେବି। ଯଦି ବି ମୁଁ ସେଣ୍ଡ କରୁନି, ମୋ ମନେ ପଡ଼ୁନି, ତୁମମାନେ ଏଠି କମେଣ୍ଟ କର, ମ୍ୟାମ୍ PDF send କରିଦିଅନ୍ତୁ। Okay, thank you. ଆଉ ହଁ, ଆଉ ଗୋଟେ କଥା, ତ ବାସ୍ ତୁମମାନେ ଏବେଠୁ ହିଁ ପରିଶ୍ରମ କରିବା ଷ୍ଟାର୍ଟ କରିଦିଅ। ଆମର ଇଏ ନେକ୍ସଟ ଆମେ ବାୟୋଲୋଜିକାଲ ସାଇନ୍ସର ପାର୍ଟ 2 ଯାଇଛି, ପାର୍ଟ 3 ନେଇ ଆସିବା। Okay, thank you.